ରସବନିତା ରସଗୋଲା ପରି ଦିଶୁଅଛି ରେ ରସଲତା ରସବନିତା।
ଇଏ ରସଗୋଲା ପରି ଦିଶୁଅଛି ରେ ରସଲତା ରସ।
ଆରେ ରାବଣର ପୁର ପରିତ ଶରୀର, ରାବଣର ପୁର ପରିତ ଶରୀର, ନବଜ୍ୟୋତି କାନ୍ତି ଭାସୁଅଛି ରେ ରସଲତା ରସବନିତା, ରସଗୋଲା ପରି ଦିଶୁଅଛି ରେ ରସଲତା ରସବନିତା।
ଲାଲ ଗୋଲାପି
ସୁନ୍ଦର ଗଜେନ୍ଦ୍ର ଗମନା ସୁରମୁନି ହୋଇଲେ ମନା, ସୁନ୍ଦର ଗଜେନ୍ଦ୍ର ଗମନା ସୁରମୁନି ହୋଇଲେ ମନା। ସୁଦୂର ବିଦେଶୀ ଦେଖି ମଦାଲସୀ, ସୁଦୂର ବିଦେଶୀ ଦେଖି ମଦାଲସୀ, ସରସ୍ୱର ପାଶେ ହେଉଛି ବଣା ରସଲତା ରସବନିତା, ରସଗୋଲା ପରି ଦିଶୁଅଛି ରେ ରସଲତା।
ସବୁ ଦେଖି ମୋର ଦେଖୁଛ ସପନ ତୁଇ ମୋର ହେଇଗଲେ, କେତେ ଆଦର ତୋତେ କରିছে ସତରେ ରଖିଲେ ଲାଡ଼ ଗେଲେ। ସବୁ ଦେଖି ମୋର ଦେଖୁଛ ସପନ ତୁଇ ମୋର ହେଇଗଲେ, କେତେ ଆଦର ତୋତେ କରିছে ସତରେ ରଖିଲେ ଲାଡ଼ ଗେଲେ। ଆମର ଜହର ଦେଲେ ମୁଇଁ ନେବି ଗେଲେ କହୁଛେ। ହାୟ ତୋର କସମରେ তোকে মই ବିହା କରୁଛେ, ହାୟ ତୋର କସମରେ তোকে মই ଦିଲ ଦେଇଛେ। ରସଗୋଲା ପରି ଦିଶୁଅଛି ରେ ରସଲତାର।
ନିରୁହା ପରି ତା ମୁଖ ପରି ଦେଖି ହେଲେ ବିମୁଖ, ନିରୁହା ପରି ତା ମୁଖ ପରି ଦେଖି ହେଲେ ବିମୁଖ। ଆରେ ପୋକ ବିମ୍ବା ପରି ଅଧର ତୋହରି, ପୋକ ବିମ୍ବା ପରି ଅଧର ତୋହରି, ପରଘୃତ ପରି ଭାସୁଅଛି ରେ ରସଲତା ରସବନିତା, ରସଗୋଲା ପରି ଦିଶୁଅଛି ରେ ରସଲତା ରସବନିତା।
ଏ ଚାଲକଲମା ଚାଲକଲମା ଉଦଲିଆ ତାର କପଡ଼, ଚାଲକଲମା ଚାଲକଲମା ଉଦଲିଆ ତାର କପଡ଼। ହରେ।
ରସଗୋଲା ପରି ଦିଶୁଅଛି ରେ 10 ଟଙ୍କାର।
ମଣିମା, ତମେ କିଏ ସେ?
ଆଚ୍ଛା।
କଣ ତୁମର ପରିଚୟ?
ହଁ।
ନାମ, ଗ୍ରାମ, ଘର, ଦ୍ୱାର, ଏଣ୍ଡି ପିଣ୍ଡା ପାଳଗତ ଚୁକି, ତମ ମଥା ତୁଳି, ତମ ନଙ୍ଗଳ କଣ୍ଟି, ତମ କ୍ଷୀର ଠିକି, ସବୁ ବିଷୟ ଅର୍ଜୁନଙ୍କର ଆଜ୍ଞା ହୋଇଛି।
ହଁ। ସବୁ। ହଁ। ହଁ। ସବୁ। ହଁ।
ନାମ, ଗ୍ରାମ, ସକଳ ବୃତ୍ତାନ୍ତ ଗୋଟିଏ ଗୋଟିଏ ଶବ୍ଦ କହିଦିଅ।
ସବୁ।
ମାଙ୍କର ନାମ, ବାପାଙ୍କର ନାମ, ଦେଶ କେଉଁଠି, କଣ କାର୍ଯ୍ୟ ନେଇକିରି ଆସିଛ, ନାମ ଗ୍ରାମ ବିଷୟଟା ଟିକେ ଖୋଲିକିରି କହିଦିଅ।
ହଁ। ହଁ। ଖୋଲିକିରି?
ହଁ।
ସବୁ ଖୋଲିବାକୁ ପଡିବ?
ହଁ, କହିଦିଅ, କହିଦିଅ। ନାଇଁ ମା, ମୁଁ କହିବାଟା ବୁଝିଲନି।
ଏଇଟା କଣ?
କହିଲେ ସବୁ ଖୋଲିକିରି କହିବା ପାଇଁ।
ନା, କହିବାଟା ତମେ ବୁଝିଲନି।
କଣ?
ଅର୍ଜୁନଙ୍କର ଆଜ୍ଞା ହେଇଛି।
ହଁ।
ନାମ ଗ୍ରାମ ବିଷୟଟା ଅତି କ୍ଲିପ୍ତ ଭାବରେ କହିଦବ।
ଓହୋ, ତୁମେ ତାହେଲେ ପରିଚୟ ପଚାରୁଛ?
ହଁ, କହିଦିଅ, କହିଦିଅ।
କଣ ଦବ?
ନିଶ୍ଚୟ ଦେବି।
ସତ କହୁଛ?
ହଁ।
ଦବ ତ?
ମୋ ପାଖରେ କଣ ଅଛି ତ ତମକୁ ଦେବି।
ନେବା ନେବି କରୁନ, ଭଲ ନାହିଁ ହେଲା।
ହଁ।
କହିଦିଅ, କହିଦିଅ।
ଆଜିକାଲି ଲାଞ୍ଚର ଯୁଗ ହେଲାଣି।
କହିଦେରେ ମା ମୋର।
ଦୂତବର।
ମଣିମା।
ଶୁଣ ଶୁଣ ଦୂତବର, କହୁଅଛି ଭଲା।
କହୁଛି ରେ ଭଲା।
ଶୁଣ ଶୁଣ ଦୂତବର, ମୁଁ କହୁଛି ଭଲା।
ହଁ।
ଆମେ ଦୁଇ ଜଣ, ନା, ଆମେ ଦୁଇ ଜଣ କେସେ ହେଲେ ନା?
କିଏ ସେ ହେଲେ?
ତମ
ଏ, ଯଦି ଯିବ ମୋର ଯିବ, ମୋ ବୋପାର କାହିଁକି ଯିବ?
ତମ ବୋପାର ଯିବ।
କି ତୋ ବୋପାର ଯାଉ?
ତମ ବୋପାର ଯାଉ।
ତୋ ବୋପାର ଯାଉ।
କି ତୋ ଖଟରେ ଯାଉ।
ଏ କି ତୋ ବୋପା ଘଇତାର ଯାଉ।
ଏଇଟା ତ ଖଟେଇ।
ତମ ବୋପାର ଯାଉ। ଜଗଦୀଶ ଗୌଡ଼।
ତୋ ବୋପା ଘଇତାର ଯାଉ। ଆଉ କଣ?
ତମ ବୋପାର ଯିବ ହେ, ଆମ ବୋପାର କି ଯିବନି।
ଯିବନି?
ଆଉ?
ଏ ମା।
ହଁ।
ବାପା କୋଉଦିନ ସ୍ୱାମୀ ହେଇଥିଲେ ଜାଣିଛୁ?
ବାପା କୋଉଦିନ ସ୍ୱାମୀ ହେଇଥିଲେ?
ଆଉ କଣ, ବୋପା କୋଉଦିନ ଘଇତା ହେଇଥିଲା? ମୁଁ କଣ ଆମ ଘରେ ଏଇଟା ଆଦାୟ କରୁଛି ଯେ କହିଦଉଛି?
ତୁ ଜାଣିନୁ?
ଏଇଟା ପୁରାଣରେ ହେଇଛି।
ହଁ, ଜାଣିନି।
ପୁରାଣରେ ବାପା ଝିଅର ସ୍ୱାମୀ ହେଇଛି।
ହଁ।
ଏଇଟା ଅଛି।
ପରେ କହିବ।
କହିବି। ଏ ମା, ତମେ ଯେମିତି କହିଲ, ଏଇଟା ଅର୍ଜୁନକୁ ଟିକେ କହିବା।
ଟିକେ ଅଭିନୟ ଦ୍ୱାରା କହିବ।
ଅଭିନୟ।
ଆରେ ସେ ହଉଛନ୍ତି ଓଡିଆ ଦେଶର ଛୋଟିଆ ରଜା।
ଛୋଟଟା।
କିଛି ଭଲ ମନ୍ଦ ବୁଝନ୍ତି ନାହିଁ।
ଯୁବରାଜ।
ତେଣୁ କରି ମନ୍ତ୍ରୀଙ୍କ ଦ୍ୱାରା ପରିଚାଳିତ ହୁଅନ୍ତି।
ଆଚ୍ଛା।
ତୁମେ ଟିକେ ଅଭିନୟ ଦ୍ୱାରା କହିଲେ ସେ ନିଶ୍ଚୟ ବୁଝିବେ ମ।
ବୁଝିଯିବି?
ହଁ।
ଠିକ ଅଛି, ଠିକ ଅଛି ଆଜ୍ଞା।
ହଁ।
ଏ ମହାପ୍ରଭୁ, ସେ କଣ କହିଲେ ଶୁଣିପାରିଲେ?
କଣ କହିଲେ?
ଶୁଣାରେ ଦୂତ ଶୁଣ ତୁମି ଭଲା।
ହଁ।
ଶୁଣାରେ ଦୂତ ଶୁଣ ତୁମି ଭଲା, ଆମ୍ଭେ କେସରେ ତ ବୋପାର କଣ ଗଲା? ଆଜ୍ଞା।
ଆରେ ଆଉ ଥରେ ଭଲ ବୁଝିକି ଆସ।
କୋଉ ମୁହଁରେ ଯିବି? ମୁଁ କଣ ଗୋରୁ ପଡ କିଲୋ ହାତୀ?
ନା, ଗୋଟେ କାମ କର।
ହଁ।
ଡ୍ରେସ ଚେଞ୍ଜ କରିଦିଅ।
ଚେଞ୍ଜ କରିଦେବି।
ତମ ଡ୍ରେସ ଟା ଆମକୁ ଦେଇଦିଅ, ଆମ ଡ୍ରେସ ଟା ତମେ ପିନ୍ଧିଛ।
ଆଉ ସେ ବେଶ ଅଛି କି? ସେ ବେଶ ଆଉ ଅଛି କି ଆଜ୍ଞା? ହଉ, ଯାଉଛି, ଯାଉଛି, ଯାଉଛି। ଯିବି, ନିଶ୍ଚୟ ଯିବି। ଟିକେ ଲକ୍ଷ୍ୟ କର ମା।
ହଁ।
ଅତି ସୁନ୍ଦରରେ।
ଆଚ୍ଛା।
ଓ।
ତମେ ଆଉ ଗୋଟେ ପ୍ରକାର ଝିଅ କିଏ ଚିହ୍ନି ପାରିବ?
କୋଉ ପ୍ରକାର?
ଉଦୁ ବସ୍ତ୍ର ହେଇଆ।
ଏ, ଏଇଟା ଖୋଲା ତୁଣ୍ଡିଆ।
ଅର୍ଜୁନ ଖୋଲା ଗାଣ୍ଡିଆ।
ଏ, ବୋପା କାଳେ ମୋଲ ବାଟ କରିଦେବି, ଛଡେଇ ଦେବି ତତେ। ହଉ ପ୍ରିୟ ଦର୍ଶକ ବନ୍ଧୁ, ଆଉ ଗୋଟେ ବିଷୟ ଆଲୋଚନା କରିବା। ସ୍ୱର୍ଗତ ପଞ୍ଚାନନ ପ୍ରଧାନଙ୍କର ଗୋଟେ ସୁନ୍ଦର ଗୀତ ଆପଣମାନଙ୍କ ନିକଟରେ ଆସିବ। କେତୋଟି ସିନେମାର ନାଁ ଆସିବ, ଜେମାମଣିର ପରିଚୟ ମଗା ହଉଥିବ।
ଆଚ୍ଛା।
କେମିତି ସୁନ୍ଦର, ଆପଣମାନେ ଟିକେ ଲକ୍ଷ୍ୟ କରିବେ।
ହଁ।
ଏ ତୁ ତ କାହା ପ୍ରେମିକା, ଚଳଚ୍ଚିତ୍ର ନାୟିକା, କାର ତମେ? କାର କାର?
କାର?
ମୁଁ ଭାବୁଛି କାର ଗାଡି।
ମତେ ପଚାର, ମୁଁ କହିବି।
ହ୍ୟାଲୋ, ତୁ ତ କାହା ପ୍ରେମିକା, ଚଳଚ୍ଚିତ୍ର ନାୟିକା, ତୁ ତ କାହା ପ୍ରେମିକା, ଚଳଚ୍ଚିତ୍ର ନାୟିକା।
ନାଇଛ।
ସେଇଟା ତ ମୁଖ୍ୟ।
ରକ୍ତ ଗୋଲାପକୁ ଖୋସାରେ ନାଇଛ, ଅଦିନ ମେଘେ ବିଜୁଳି ଚମକା ଚଳଚିତ୍ର ନାୟିକା, ତୁ ତ କାହା ପ୍ରେମିକା ଚଳଚିତ୍ର ନାୟିକା।
କାଳେ ଭିଡ଼ି ନବ କଳା ରସିକ ମଣି, କାଳେ ଭିଡ଼ି ନବ କଳା ରସିକ ମଣି, ଧୀରେ ଧୀରେ ଚାଲ ଗୋରେ, ଧୀରେ ଧୀରେ ଯାହା, ସଜବାଜ ହୋଇ ରହିଛି ଅନାଇ ଦେଖାଇ ହଜାରେ ଶାଢ଼ୀ। କାଳେ ଭିଡ଼ି ନବ କଳା ରସିକ ମଣି, ଧୀରେ ଧୀରେ ଚାଲ ଗୋରେ, ଧୀରେ ଧୀରେ ଚାଲ, ହେ ଧୀରେ ଧୀରେ ଚାଲ ଗୋରେ, ଧୀରେ ଧୀରେ ଚାଲ। ତ କାହା ପ୍ରେମିକା ଚଳଚିତ୍ର ନାୟିକା, ତ କାହା ପ୍ରେମିକା ଚଳଚିତ୍ର ନାୟିକା।
ନାମ ନ କହିଲେ ତୋର ଉଠି ବସିବ ସଂସାର, ନାମ ନ କହିଲେ ତୋର ଦୁଃଖ ହୋଇବ ପାର।
ନାମ ନ କହିଲେ ତୋର
ଆରେ ଶେଷ ଶ୍ରାବଣର ଧାରା ବହିଯିବ, ଶେଷ ଶ୍ରାବଣର ଧାରା ବହିଯିବ। ଏ ନୁହେଁ କାହାଣୀ ପୁରାଣ ଲେଖା ଚଳଚିତ୍ର ନାୟିକା, ତୁ ତ କାହା ପ୍ରେମିକା ଚଳଚିତ୍ର ନାୟିକା।
କେତେ ଯାଉଛୁ ତୁ କଲେଜ ପଢି, ବୟସ ତୋର ଯାଉଛେ ଗଡ଼ି। କେତେ ଯାଉଛୁ ତୁ କଲେଜ ପଢି, ବୟସ ତୋର ଯାଉଛେ ଗଡ଼ି ଲୋ। ଯଦି ପଢବୁ ଏମଏ, ଯଦି ପଢବୁ ବିଏ, ଯଦି ପଢବୁ ଏମଏ ବିଏ ତ ଛୁଆ କାଲ ବାକି, ଯଦି ପଢବୁ ଏମଏ ବିଏ ତ ଛୁଆ କାଲ ବାକି। ତୁ ତ କାହା ପ୍ରେମିକା ଚଳଚିତ୍ର।
ଏ ମା, ପତି ପତ୍ନୀରେ ତୋ ଦିନ କାଟି ନାହୁଁ କିରେ ଧନ, ପତି ପତ୍ନୀରେ ତୋ ଦିନ କାଟି ନାହୁଁ କିରେ ଧନ। ଆରେ ପତି ପତ୍ନୀରେ ତୋ ଦିନ କାଟି ନାହୁଁ କିରେ ଧନ। ଏ ଆଉ ରାମାୟଣ କଥା ଜେନେ ରାମ ସୀତା ପଞ୍ଚାନନ ଭାବି ହୁଏ ତା ଟକା ଚଳଚିତ୍ର ନାୟିକା, ତୁ ତ କାହା ପ୍ରେମିକା ଚଳଚିତ୍ର ନାୟିକା।
ମନ ଗଲ ସତେ ଲାଗି ତୋ ଚାକି ଚାହାନିକେ ଦେଖି, ହଁ ମନ ଗଲ ସତେ ଲାଗି ତୋ ଚାକି ଚାହାନିକେ ଦେଖି, ଲାଗିছে ମତେ ରେ ମୋହି କରିନେବି ମନ ରାଣୀ। ମୁଇଁ ଦେଖୁଛେ ସପନ ସତେ ପଢବୁ ଦିଆ ଜନ, ଦେଖୁଛେ ସପନ ସତେ ପଢବୁ ଦିଆ ଜନ। ମୁଡ଼ୁରେ ମୁଡ଼ୁକେ ଯାଏ, ମୁଡ଼ୁରେ ମୁଡ଼ୁକେ ଯାଏ, ଦେଖିଲେ ସୁନ୍ଦର ନଲେର ଫୁଲୁକା ଫୁଲୁକା, ଦେଖୁ ନଲେ ଫୁଲୁକା ଫୁଲୁକା। ପ୍ରେମିକା ଚଳଚିତ୍ର ନାୟିକା।
ସାମନ୍ତଣୀ ଝିଅ, ଏ ମା, ଅର୍ଜୁନଙ୍କର ଆଜ୍ଞା ହଉଛି। ଆରେ ନାମଗ୍ରାମ ବିଷୟଟା ଟିକେ କହିଦିଅ ମା, କହିଦିଅ, କହିଦିଅ ମା, ଆରେ କହିଦିଅ ମଣିମା।
ନାମ ଶୁଣିବ ତ? ତେବେ କହୁଛି ଶୁଣ।
କହିଲା ଯେ ମଣି କହିଲ।
ଯେତେ ପଚାରିଲେ ଦୂତ ହେ ନାମ କହିବି ନାହିଁ, ନାମ କହିବି ନାହିଁ, ଯାହା କଲେ ପଛେ କରନ୍ତୁ ତତେ ଇନ୍ଦ୍ର ନାହିଁ।
ବାଣରେ ଦୌଡ଼ି ଦେଲେ ତିଳେ ନାହିଁ ମଡର, ତିଳେ ନାହିଁ ମଡର। ମାରିଲେ ପଛକେ ମାରନ୍ତୁ ମତେ କୁନ୍ତି କୁମର। ପ୍ରତିହାର।
ସାମନ୍ତଣୀ ମା।
ମତେ କେତେ ଗେଲେ ଗେଲେ ପଚାରିଲେ ମଧ୍ୟ,
କେତେ ଗେଲା ଆଦରରେ ପଚାରିଲେ ମଧ୍ୟ ଏ ନାଇଁ ମା,
ଅର୍ଜୁନ ଛଡା। କଣ ହେଲା?
ଅର୍ଜୁନକୁ କେବେ ଛଡା କହିବନି।
ମୁଁ ହେବି ବାଙ୍ଗରା।
ନାଇଁ ରେ।
ଦେଶୀ ଷଣ୍ଢ।
ଅର୍ଜୁନଙ୍କ ବିନା।
ଅର୍ଜୁନଙ୍କର ବିନା ଅନ୍ୟ କାହାରିକୁ ନାମକ୍ରମ କହିବନି।
ନା।
ପୁଣି ନାମଗ୍ରାମ ନ କହିଲେ କି କରିବେ ଇନ୍ଦ୍ର କୁମାର? ସେ କିଛି କରିପାରିବେନି କି ତୁମେ ମଧ୍ୟ କିଛି କରିପାରିବନି ମ।
ସାମନ୍ତଣୀ ମା।
ହଁ।
ଏ
ଚ୍ୟାଲେଞ୍ଜ ଦଉଛି ସାମାନ୍ୟ ମାଇକିନିଆଟା।
ଏଟା କିଏ ରେ?
ଏଟା ମାଇ।
ଭିକୁ ସେଠ।
ଦୂତବର।
ହଁ।
ମୋର ଶେଷ ନିଷ୍ପତ୍ତି ଯାଇ କହିଦିଅ।
ଆଚ୍ଛା।
ମୋ ଶିର କମଳକୁ କାଟି ଅଗ୍ନିରେ ଆହୁତି ଦେଲେ ସୁଦ୍ଧା
ଶିର କମଳକୁ କାଟି ଅଗ୍ନିରେ ଆହୁତି ଦେଲେ ସୁଦ୍ଧା ଅର୍ଜୁନଙ୍କ ବ୍ୟତୀତ
ଅର୍ଜୁନଙ୍କ ବ୍ୟତୀତ ଅନ୍ୟ କାହାରିକି ନାମଗ୍ରାମ କୁହାଯିବ ନାହିଁ ମ।
ଏ ମା, ତମେ ଅର୍ଜୁନକୁ କହିବ, ମତେ କାହିଁକି କହିବନି?
ହଁ। ହଁ। ତମେ ବୁଢା ହେଇଗଲଣି।
ମୁଁ ବୁଢା ହେଇଗଲି ମା।
ଡେଟ୍ ଫେଲ ହେଇଗଲାଣି।
ମାମୁ।
ତ ଚାଲିଗଲା।
ବାଳ ଜଟ ପଡିଲା।
ଶିର କାଟି।
ଏ ଶିର କହିଲେ ମସ୍ତକ, ଶିର କହିଲେ ମସ୍ତକ, କମଳ କହିଲେ ବେକ। ଶିର କହିଲେ ମସ୍ତକ, କମଳ କହିଲେ ବେକ। ଶିର କମଳକୁ କାଟି।
ମୁଁ ଆଉ ସେଟା ଭାବିଛି ମାମୁ, ପୁରା ଫ୍ୟାମିଲି ପ୍ଲାନିଂ କରିଦେଲି ବୋଲିକି।
ଫ୍ୟାମିଲି ପ୍ଲାନିଂ, ଓହୋ, ନାଇଁ, ସେଇଟା ହବନି। ଆରେ ଏ ମା, ମତେ ତାହେଲେ କହିବନି?
ନା ନା।
ଏଇଟା ଅର୍ଜୁନକୁ କହିବ?
ହଁ।
ଠିକ ଅଛି, ଠିକ ଅଛି। ଦ୍ୱିତୀକୃଷ୍ଣ।
ହଁ।
ଜେମାମଣି କଣ କହିଲେ ଶୁଣନ୍ତୁ।
କଣ କହିଲେ?
ଶିର କମଳକୁ କାଟି ଅଗ୍ନିରେ ଝାସ ଦେଲେ ସୁଦ୍ଧା ଅର୍ଜୁନଙ୍କର ବ୍ୟତୀତ ଅନ୍ୟ କାହାରିକୁ ସେ ନାମଗ୍ରାମ କହିବେନି।
ତୋର ଠକ।
ଆଜ୍ଞା।
ତୁମେ କହିବ ନାହିଁ?
ନାଇଁ।
ତୁମ ଦ୍ୱିତୀୟ ଦୂତ ବାସଟି ଅସ୍ତ ଓ ପ୍ରଦାନ କି ଦୂତରେ ଅନ୍ଧମାତା ଦୂତ ବାସଟି ଅସ୍ତ ଓ ପ୍ରଦାନ କି ଦୂତ।
ଏମିତି ହେନା ଲୋ ଝିଅ।
ହେବା କହିଛି, ହେବି ଏକା, ଯିବି ଏକା।
କୋଉଦିନ ଦିନ ସରିବ?
ଦିନ ନ ସରୁ।
ବିଧାତା ନାରୀ ଜନ୍ମ ଦେଇଛି, ହାତେ ମାପିକିରି ଚାଖେଣ୍ଡେ ଚାଲ।
ହେଲେ ହେଲେ ହଉନି ଭାଇ।
ଦିନ ସରିବ।
ହେଲେ ହେଲେ କରୁନି।
ଏଇଟା ପାଟିରେ ପାଟିରେ ଦେଉଛି।
ନଦେଲେ ଭଲ ଲାଗୁନି।
ହେଲେ ସେ ହବ।
ତୋ ମା ତୋତେ କେମିତି ଜନ୍ମ ଦେଇଛି କେଜାଣି? ଦେଖିଲ, ଇଏ କହୁନଥିଲା ଜନ୍ମ ହେବାକୁ, ଆଉ ମାର ଅଣ୍ଟିରେ ଆଣିକି ପକେଇଦେଲା। ନାଇଁ, ଏମିତି ହେ ନା। ଦେଖିଲ?
କଣଟା?
କେମିତି କଥା କହୁଛି ନୁକିରେ।
ତୋର ଠକ। ଠକିକୁ ଧରି ମାସ ଧରି ଆସିଅଛି ମୋର ପାଶରେ ପ୍ରତିଜ୍ଞା ଦୂତ ବାସଟି ଅସ୍ତ ଓ ପ୍ରଦାନ କି।
ଏ ତ ସାଙ୍ଗ ଛେଳି ଖେଳିବା ପଳଉନି।
ଷଣ୍ଢକୁ ଡରିକିରି ପଳେଇଲା। ଏଠି ଗାଈ
ଆଜ୍ଞା।
ତୋର ଠକ।
ଆଜ୍ଞା।
ଆରେ ନଜର ମୋର ବଳ କରିବା ବୁଦ୍ଧି ସାର ସରିଲାଣି ମାମା। ନଜର ମୋର ବୁଦ୍ଧି ସାର।
ପାଣି ହାତେ ନା କଣ?
ଏମିତି ହେ ନା।
ହେବି ଏକା।
କୋଉ ଦିନ ଦିନ ସରିବ।
ଟିକେ ନା।
ତମେ ପାଟିରେ ପାଟା ଏକା ଦଉଛି। ଏମିତି ହେଇନା ଲୋ।
ମୁଁ ହେବି ଆକା।
କାଇଁ ଲୁଚିକିରି
ଖଗା।
ଆଜ୍ଞା।
ଜାଗୃତି ସୌର ବିଦେଶ କମ୍ପିତ ତ୍ରିପୁରାରେ ଅତିଥି ଆଜିତ ସମସ୍ତ।
ରଖିଛି ତାରେ।
ଖଗା।
ଆଜ୍ଞା।
ଆରେ ରହିଥିଲା ନାରୀ ଜୀବନ ସାରି ଭେଟାଇ ଦିଅନ୍ତି।
ଇଆଡ଼େ ସେ ପଳେଇଲାଣି, ତୁ ଛଡ଼ାରେ ପଡୁଛୁ ଆଜ୍ଞା।
ଖଗା।
ଆଜ୍ଞା।
ଆରେ ଦିନ ବନ୍ଧି ବୋଲେ କେ ସାଟାଇ ବୁଝିବା ବାଟ ରାତ୍ରରେ
ଏମିତି ହୁଅନ୍ତୁ।
ଖଗା। ଶୁଣ ଶୁଣ ତାର ମହଲ ବଚନ।
ବଚନ।
ଶୀଘ୍ର ତୁରନ୍ତ କରନ୍ତୁ ବନ୍ଧନ।
ବନ୍ଧନ।
ବନ୍ଧନ କରନ୍ତୁ ବାସ ଜଗିଥିବ।
ବନ୍ଧନ କରିନା ଦୂତ ପାଶେ ଜଗିଥିବ।
ଏଇ ସୁଯୋଗ ବନ୍ଧନ କଦାପି ନ ଛାଡ଼ିବ।
ନିଶି ଶେଷ ପର୍ଯ୍ୟନ୍ତ କଦାପି ନ ଛାଡ଼ିବ।
ତାପରେ ତାପରେ ଗ୍ରାମର ଗୋବିନ୍ଦଙ୍କର ବଳିଦାନ ଦେବା।
ତାପରେ କେଡ଼େ କଥା ହେଲା ରେ ଦୈବ।
ଆରେ ବାୟା ପଇବ।
ଏ କାଳୁ ବାୟା ପୟ।
ନାଇଁ, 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 ତମେ ମତେ ମାରିବ?
ହଁ।
ତମେ ମତେ ମାରିବ?
ହଁ।
ଆବେ ଡିଏସପି, ତୋ ବେଡରୁମ ଟା କୋଉଠି ବେ?
ପାଣ।
ବେଡରୁମ କୋଉଠି ଅଛି?
କୋଉଠି ଅଛି? ବେଡରୁମ କୋଉଠି ଅଛି? ତୁ କଣ କରିବୁ?
ଟିକେ ରେଷ୍ଟ ନେବି।
ରେଷ୍ଟ ନଉ।
ତମେ ମତେ ମାରିଲ?
ତମକୁ ମାରିବି।
କାଇଁ ମାର?
ମାରିବି, ଗଣେଶ ନମସ୍କାର କରିପାରିବି।
ହାଁ?
ଗଣେଶ।
ଏ!
ଗଣେଶ ଅବତାର।
ଆରେ ସେ ବି ନୁହେଁ।
କଣ କରି ଶିବ ଶଙ୍କର।
ଶିବ ଦେବର ଗଣେଶଙ୍କ ମୁଣ୍ଡ ଛେଦନ କରିଥିଲେ।
ଶିବ ଗଣେଶଙ୍କର ଶିର କହିଲେ ମସ୍ତକ କର୍ତ୍ତନ କରିଥିଲେ।
ହଁ।
ଆଜ୍ଞା, ଗୋଟେ ଗଜ ଯାଇକି ହସ୍ତୀର ମସ୍ତକ ଲଗେଇଥିଲେ। ଗଜ ଯେ କି ହସ୍ତି, ତାର ମସ୍ତକ ଶିବ ଶଙ୍କର ଲଗେଇଥିଲେ। ଆଜ୍ଞା।
ହଁ।
ପିଲାଟିକୁ ଆପଣ ମାରିଦେବେ, ମସ୍ତକ କର୍ତ୍ତନ କରିଦେବେ ବୋଲି କହିଲେ, ଏଇ ପିଲାଟିର ମସ୍ତକରେ କୋଉ ମସ୍ତକ ଲଗେଇବେ?
କୋ ମସ୍ତକ? କୁକୁର।
ତମ ଘରେ ଯାଉ।
ଯାଉ ଖାଇରେ।
ଖଗା।
ଆଜ୍ଞା।
ଆରେ ରହିଥିଲା ନାରୀ ଜୀବନ ଦେଖାଇ ଦିଅନ୍ତି ଶନିଦେବ ରହିଥିଲା ନାରୀ ଜୀବନ।
ଆଜ୍ଞା।
ତାକେ କି କଥା, ତାକୁ ଟିକେ ଫ୍ରି ଛାଡ।
ହ୍ୟାଲୋ, ହଁ, କୁହନ୍ତୁ ଆଜ୍ଞା, କୁହନ୍ତୁ।
ଖଗା।
ତମେ କିଏ କଥା ହଉଥିଲ ରେ?
ଆମେ ଟିକେ ଦୁଃଖ ସୁଖ ହେଲା ପଳଉଛୁ।
ଏ ତମେ କି ଦୁଃଖ ସୁଖ ହଉଥିଲ ରେ? ସେଠି ବସିକିରି ଦୁଃଖ ସୁଖ?
ହଁ, ହେ।
ଆରେ ପୁଅ, ଏତେ କଷ୍ଟ କରି ଆମେ ପୁରାଣଟା ଆଲୋଚନା କରୁଛୁ, ଭାବଟା ଲୋକମାନଙ୍କୁ ବୁଝାଉଛୁ, ଭକ୍ତି ଲୋକମାନଙ୍କୁ ସୁଚାରୁ ରୂପରେ କହି ଚାଲିଛୁ। ତୁ ଚଣ୍ଡାଳ ପିଲା କି ଦୁଃଖ ସୁଖ ହଉଥିଲେ ରେ?
ଆମେ ଟିକେ ଘର ସଂସାର କଥା ହଉଛୁ।
ଏ ତମ ଘରେ ଯାଇକି ହେଲା, ଆଉ ଏଇଠି ହଉନୁ ହେଲା। ଆଜ୍ଞା କୁହନ୍ତୁ, ଆଜ୍ଞା କୁହନ୍ତୁ।
ଆଜ୍ଞା। ଆରେ ଆକୁ ଶୀଘ୍ର ବନ୍ଧନ କର।
କାଇଁ ଦୌଡ଼ି ଦିଅ।
କଣ ଦୌଡ଼ ଦେବି?
ନାଟ ବନ୍ଦ କର।
ଏ।
ବନ୍ଦ କର ନାଟ।
ମଲ, ନାଟ କାହିଁକି ବନ୍ଦ କରିବ?
ବନ୍ଦ କରିବନି?
କାହିଁକି?
ଏବେ ତ କରୋନା ହେଇକିରି ନାଟ ଏତେ ଦିନ ହେଲା ବନ୍ଦ ହେଇକି ସବୁ ବହି ବନ୍ଦ ହେଇଗଲା।
2 ବର୍ଷ ହେଲା ବନ୍ଦ ହେଇଗଲା।
ଏବେ ଆଉ ଟିକେ ଆରମ୍ଭ ହଉ, କିଏ ଦୌଡ଼ି ଦବ, କିଏ ବିଷ ଖାଇବ ହେଲା, ଆଉ କଣ ହବ?
କଣ?
ଆକେ ଯୋଉ ବହି ବୋଲି କହୁଛନ୍ତି, କଣ ବହି?
ବହି ବୋଲେ ନାଟକ ବହି, ମହାଭାରତ ରାମାୟଣ ଏଇଟା ଗୋଟେ ବହି ନା, ସେଟା ବନ୍ଦ ହେଇଗଲାଣି।
ସବୁ ବହି ବନ୍ଦ ହେଇଗଲା।
ହେଲେ ବାବୁ, ମୁଁ ମରିବା ପାଇଁ କହୁନି, ମୁଁ ଦୌଡ଼ି ଦେବା ପାଇଁ କହୁନି, ବିଷ ଖାଇବା ପାଇଁ କହୁନି।
ଦୌଡ଼ି
ଆରେ ବାବୁ, ବାନ୍ଧିବା ଜୋତା ଗୋଟିଏ ଆବଶ୍ୟକ।
ଓହୋ।
ବାନ୍ଧିବା ଜୋତା ଗୋଟିଏ ଆବଶ୍ୟକ। ଜୋତାଟା ଟିକେ ନେଇକିରି ଆଇଲୁ। ବାନ୍ଧିବା ଦଉଡ଼ି ହେଲା, ଏଇଟା ବାନ୍ଧିବା ଦଉଡ଼ି। ଠିକ ଅଛି, ଠିକ ଅଛି। ମା, ଏ ନାମଗ୍ରାମ କହିବ ନା ଶିରଚ୍ଛେଦନ ହେବ? ନାମଗ୍ରାମ କହିବ ନା ଶିରଚ୍ଛେଦନ ହେବ?
ମତେ ବନ୍ଧନ କଲେ ସୁଦ୍ଧା ମୋ ନାମକ୍ରମ କୁହାଯିବ ନାହିଁ ମ।
ମରିଯିବ ରେ ମା, ମରିଯିବ।
ସବୁ ଖୋଲା ଖୋଲି କରି କହିବ।
ହଁ।
ତମ ବାପା କିଏ, ତମ ମା କିଏ, ତୁ କା ମାଇପ?
ଏ ପଣ୍ଡିତ, ଏମିତି ସଭାରେ ଏ ବାକ୍ୟଟା କେବେ ମଧ୍ୟ ମା ଭଉଣୀଙ୍କ ଆଗରେ କେବେ କହିବନି। କାହିଁକି ଜାଣିଛ? କାହାର ସ୍ତ୍ରୀ ବୋଲି କହିବ, କାହାର ଭାର୍ଯ୍ୟା ବୋଲି କହିବ, ଏଇ ଶବ୍ଦଟା କେବେ ଉଚ୍ଚାରଣ କରିବନି। ଇଏ ହଉଛି ପବିତ୍ର ଦରବାର, ଇଏ ହଉଛି ପବିତ୍ର ସଭା, ଇଏ ହଉଛି ଧର୍ମର ସଭା। ବାବୁ ମଲ୍ଲ, ଆଉ ଶବ୍ଦଟା କେବେ ଉଚ୍ଚାରଣ କରିବନି।
ନାଇଁ।
ଯଦି କୋଉଦିନ ଶୁଣିବି ତାହେଲେ ଅନର୍ଥ ହବ।
ନା, କୋଉଦିନ ତ କାଢିବିନି ଆଉ।
କାଢିବନି ନା?
ଏ ଶବ୍ଦ ବାହାରିବ।
ନାଇଁ ନା, ଠିକ ଅଛି। ଏ ମା, ଏବେ ବି ସମୟ ଅଛି, ନାମକ୍ରମ କହିଦିଅ ମା। ଆରେ କହିଦିଅ।
ନା, କୁହାଯିବ ନାହିଁ।
ନା, ବାନ୍ଧିବାକୁ ପଡିବ।
ବାନ୍ଧିବାକୁ ପଡିବ।
ଝରି ଯାଏ ରେ, ଝରି ଯାଏ, ଲୁହ ଝରି ଝରି ଯାଏ, ଲୁହ ଝରି ଝରି ଯାଏ। ମାର ସେ ଜୁଇ ଲିଭି ନାହିଁ କାହିଁ, ମାର ସେ ଜୁଇ ଲିଭି ନାହିଁ କାହିଁ, ମମତା ସମାଧି ରେ ଲୁହ ଝରି ଝରି ଯାଏ ରେ, ଲୁହ ଝରି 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 ଯାଏ ରେ।
କନ୍ୟା, ଆଖିରୁ ତାହାର ଝରୁଛି ଲୋତକ ସତେ ଶ୍ରାବଣୀର ବନ୍ୟା। ଅଭିଶାପ ନେଇ ଜନମିଥିଲା ସେ ନିଷିଦ୍ଧ ପଲ୍ଲୀର କନ୍ୟା, ଆଖିରୁ ତାହାର ଝରୁଛି ଲୋତକ ସତେ ଶ୍ରାବଣୀର ବନ୍ୟା। ଯାଇଛି ଚାଲି ସେ ମଦନପୁରକୁ, ଯାଇଛି ଚାଲି ସେ ମଦନପୁରକୁ, ଆଉ ତ ଫେରିବ ନାହିଁ ରେ, ଲୁହ ଝରି ଝରି ଯାଏ।